ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ ଅନେକ ଅନେକ ସ୍ୱାଗତ। ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ, ସବୁ ରାଶିରେ କିଛି ସ୍ୱତନ୍ତ୍ରତା ଥାଏ, ସ୍ୱତନ୍ତ୍ର ଗୁଣ ଥାଏ। ପ୍ରତ୍ୟେକ ରାଶିର କିଛି ଗୁଣଧର୍ମ ଥାଏ, କିଛି ଦୋଷ ଦୁର୍ବଳତା ମଧ୍ୟ ଥାଏ। ତାହେଲେ ଆମେ ଯଦି ସେଇ ଦୋଷ ଦୁର୍ବଳତାଟାକୁ ଜାଣି ଆମେ ଆମର ଜୀବନର ସୂତ୍ରକୁ ଯଦି ବୁଝିଯିବା, ତାହେଲେ ଆମର ପ୍ରଗତିର ପଥକୁ କେହି ଅଟକେଇ ପାରିବେ ନାହିଁ। ତାହେଲେ ଜାଣନ୍ତୁ ଆପଣଙ୍କ ରାଶିର ଗୁଣଧର୍ମ କ'ଣ, ଆପଣ କେମିତିକା ଲୋକ, କ'ଣ ଆପଣଙ୍କ ଭିତରେ କମଜୋରି ଅଛି, ଆଉ ସେଇ ଦୁର୍ବଳତାଟା କ'ଣ, ତାକୁ ଜାଣି ଯଦି ଆପଣ ସଜାଡ଼ି ନେଇପାରିବେ ଜୀବନରେ, ତାହେଲେ ଆପଣ ଜୀବନରେ କେବେ ହେଲେ ବି ହାରିବେ ନାହିଁ। ସଫଳତା ପଥରେ ହିଁ ଆପଣ ସଫଳତା ହିଁ ପାଇବେ। ଏଇଭଳି ଗୋଟେ ଅଭିନବ ପ୍ରୟାସ ମୁଁ ସେଇଥିପାଇଁ ଏ ଭିଡ଼ିଓଟି ଆଣିଦେଇଛି ଆପଣଙ୍କ ପାଇଁ। ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟର ସହିତ ଦେଖନ୍ତୁ, ଆଉ ଏ ଭିଡ଼ିଓ ଶେଷରେ ଆପଣ ବିଚାର କରନ୍ତୁ, ଆପଣ ହିଁ ନିଷ୍କର୍ଷରେ ପହଞ୍ଚନ୍ତୁ ଯେ କ'ଣ ପାଇଁ ମୁଁ ଏ ଭିଡ଼ିଓ ଆଣିଦେଇଥିଲି ଆପଣମାନଙ୍କ ପାଇଁ। ନିଶ୍ଚିତ ବୁଝିପାରିବେ। ଦେଖନ୍ତୁ, ମିଥୁନ ରାଶି, ଏଙ୍କର ଅଧିପତି ଗ୍ରହ ହେଲେ ବୁଧ ଗ୍ରହ। ଶୁଭ ସଂଖ୍ୟା 5, ଶୁଭବାର ବୁଧବାର ଏବଂ ରବିବାର, ଆକାଶ ତତ୍ତ୍ୱର ପ୍ରତୀକ। ମିଥୁନ ରାଶି ବ୍ୟକ୍ତି ବିଶେଷ ବିଶେଷ କରି ସୁନ୍ଦରତାକୁ ଏମାନେ ଭଲ ପାଆନ୍ତି, ସୌନ୍ଦର୍ଯ୍ୟ ପ୍ରତି ବିଶେଷ ଆକୃଷ୍ଟ ହେଇଥାନ୍ତି। ସୁନ୍ଦର ଆଉ ଅସୁନ୍ଦର ପଣିଆକୁ ବାଛିବାରେ ଏମାନଙ୍କର ଦୃଷ୍ଟିଭଙ୍ଗୀ ଟିକେ ନିଆରା। ଜୀବନରେ ଠିକ୍ ନିର୍ଣ୍ଣୟ ଏମାନେ ନେଇପାରନ୍ତି, ଠିକ୍ ନିଷ୍ପତ୍ତି ନେଇପାରନ୍ତି। କୌଣସି କଥାକୁ ବି ଠିକ୍ ଭାବରେ ଏମାନେ ନିଷ୍ପତ୍ତି ନେଇଯାଆନ୍ତି। ଭୌତିକ ସୁଖ ସମ୍ପତ୍ତି ପାଇବା ପାଇଁ ଏମାନଙ୍କ ଭିତରେ ପ୍ରବଳ ଆଗ୍ରହ ଥାଏ ଏବଂ ଏଥିପାଇଁ ଏମାନେ ନିରନ୍ତର ପ୍ରୟାସ କରିଥାନ୍ତି ଭୌତିକ ସୁଖ ସମ୍ପତ୍ତି ପାଇବା ପାଇଁ। ଯଦି 12ଟି ଯାକ ରାଶିକି ଆମେ ଦେଖିବା, 12ଟି ଯାକ ରାଶି ଭିତରେ ଏଇ ଆପଣଙ୍କର ମିଥୁନ ରାଶି ହେଉଛି ପ୍ରତିନିଧିତ୍ୱ କରିବାରେ ସବୁ କ୍ଷେତ୍ରରେ ଆଗୁଆ ଥାନ୍ତି। ଏମାନେ ଟିକେ ମନୁଆ, ମୋ ଭାଷାରେ ଆଜ୍ଞା ମୁଁ କହୁଛି, ଏମାନେ ଟିକେ ମନୁଆ, ସିଧା ସାଧା ଜୀବନଶୈଳୀକୁ ଏମାନେ ଭଲ ପାଆନ୍ତି। ଏମାନେ ସିଧା ସାଧା ବିଚାରଧାରାର ଲୋକ। ଜୀବନରେ ସବୁକିଛି ଅନୁଭୂତିକୁ ଏମାନଙ୍କର ଜାଣିବା ପାଇଁ ଇଚ୍ଛା କରିଥାନ୍ତି। ଏଇ ଇଚ୍ଛା ହିଁ ସେମାନଙ୍କୁ ଜୀବନରେ ଆଗକୁ ଆଗେଇ ଯିବା ପାଇଁ ବାଟ କଢ଼େଇ ନେଇଥାଏ। ବିଶ୍ୱାସ ଓ ପ୍ରତିନିଧିତ୍ୱ, ଏଇ ଦୁଇଟା ଜିନିଷକୁ ଯଦି ଆଖି ଆଗରେ ରଖି ଆପଣ କାମ କରିବେ, ତାହେଲେ ଆପଣଙ୍କ ଜୀବନରେ ଆପଣ କେତେବେଳେ ହେଲେ ହାରିବେ ନାହିଁ। ଏବେ ବୁଝିପାରିଲେ ତ ଆପଣଙ୍କର ଦୋଷ ଦୁର୍ବଳତାଟା କେଉଁଠି? ଆପଣଙ୍କର ବିଶ୍ୱାସ ଏବଂ ପ୍ରତିନିଧିତ୍ୱ, ଏଇ ଯୋଡ଼ିଏ ଜିନିଷକୁ ଯଦି ଆପଣ ମନ ଭିତରେ ଦୃଢ଼ ରଖନ୍ତି, ତାହେଲେ ଆପଣ କେବେ ହେଲେ ହାରିବେ ନାହିଁ। ମିଥୁନ ରାଶିର ବ୍ୟକ୍ତି ବିଶେଷ କର୍ମକ୍ଷେତ୍ରରେ ଯାହା କାମ କରନ୍ତି, ଅତି ନିଷ୍ଠାର ସହିତ କାମ କରନ୍ତି। ବେଳେବେଳେ କ'ଣ ହୁଏ ନା, ଆଳସ୍ୟ ଭାବନା ବା ବୋର୍ ହେଇଗଲେ ଏମାନେ କାମ ଛାଡ଼ି ଦିଅନ୍ତି। ଏଇଟି ହେଉଛି ସବୁଠାରୁ ଗୋଟେ ଏଇ ରାଶିର ଦୁର୍ବଳତା ବୋଲି ମୁଁ କହିବି। ବୋର୍ ହେଇଗଲେ ମାନେ କାମ ଛାଡ଼ିଦେବେ। ବୁଦ୍ଧି ବଳରେ ଏମାନେ ଖୁବ୍ ସଫଳତା ପାଆନ୍ତି। ଶାରୀରିକ ପରିଶ୍ରମ ଠାରୁ ଏମାନେ ବୁଦ୍ଧି ଲଗେଇ, ବୁଦ୍ଧି ଖର୍ଚ୍ଚ କରି ଏମାନେ ଅଧିକ ଆଙ୍କ ଜୀବନରେ ସଫଳତା ପାଉଥିବାର ଦେଖାଯାଏ। ଆଧୁନିକତାକୁ ଏମାନେ ପ୍ରାଧାନ୍ୟ ଦିଅନ୍ତି, କିନ୍ତୁ ସାଦା ସିଧା ବିଚାରଧାରାର ଲୋକ। ବୁଧ ଗ୍ରହ ସମ୍ବନ୍ଧିତ ବ୍ୟବସାୟ ଯଦି କରନ୍ତି, ତାହେଲେ ବହୁତ ଭଲ ହୁଏ। ପ୍ଲାଷ୍ଟିକ, ପିତ୍ତଳ, ପୁସ୍ତକ, ଷ୍ଟିଲ୍, କପଡ଼ା ବ୍ୟବସାୟ, ଶିକ୍ଷା, ହୋଟେଲ ଏବଂ ଚାକିରି ବୃତ୍ତି କ୍ଷେତ୍ରରେ ମଧ୍ୟ ଏମାନେ ବଡ଼ ବଡ଼ ପଦପଦବୀରେ ପାଇଥାନ୍ତି। ଏମାନେ ବହୁତ ବୁଦ୍ଧିମାନ, ବହୁତ ବୁଦ୍ଧିମାନ ଏବଂ ଶୀଘ୍ର ଶୀଘ୍ର ଜିନିଷକୁ ଶିଖିଯିବାରେ କୌଶଳ ୟାଙ୍କୁ ଭଲ ଜଣା।
ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଆଉ ଗୋଟିଏ ଦୁର୍ବଳତାଟିଏ ହେଉଛି, ବହୁତ ଭଲ ରାଶି ଆପଣଙ୍କର, କେତେ ଭଲ କଥା ଦେଖନ୍ତୁ, ଏତେ ଭଲ କଥା ଭିତରେ ଦୁର୍ବଳତାଟାକୁ ବୁଝନ୍ତୁ। ଦୁର୍ବଳତାଟି ଆଉ ଗୋଟିଏ ମୁଁ କହୁଛି ଆପଣଙ୍କୁ ମୋର ନିଜସ୍ୱ ଅଭିଜ୍ଞତାରେ ଏବଂ ଏଇ ଯେଉଁ ପ୍ରତ୍ୟେକ ରାଶିର ଯେଉଁ ରହିଛି ବିଶେଷତ୍ୱ, ୟାକୁ ଆଖି ଆଗରେ ରଖି ଏବଂ ମୋ ନିଜସ୍ୱ ଅଭିଜ୍ଞତାରେ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଦୁର୍ବଳତା ହେଉଛି କ'ଣ ନା ଆପଣ ବହୁତ ନିଷ୍ଠାପର କାମ କରିଚାଲନ୍ତି, କାମ କରିଚାଲନ୍ତି। ଆଉ ବେଳେବେଳେ କ'ଣ ହୁଏ ନା ଆଳସ୍ୟ, ଯେତେବେଳେ ଆପଣ ବୋର୍ ହେଇଯାଆନ୍ତି କାମକୁ ଛାଡ଼ି ଦିଅନ୍ତି। ଏଇଟି ହେଉଛି ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା। ଆଉ ଆପଣଙ୍କର ବିଶ୍ୱାସ, ପ୍ରତିନିଧିତ୍ୱ ଏବଂ ବୁଦ୍ଧିବଳ, ନିଶ୍ଚିତ ଶାରୀରିକ ପରିଶ୍ରମ ସହିତ ଆପଣ ମାନସିକ ବୁଦ୍ଧିବଳ ଟିକେ ଖର୍ଚ୍ଚ କରନ୍ତୁ ଯଦି ଜୀବନରେ ପ୍ରଗତି ଚାହୁଁଛନ୍ତି। ନିଶ୍ଚିତ ଭାବରେ ଆପଣ ମୋର ଭିଡ଼ିଓରୁ ବୁଝିପାରିଥିବେ ଆପଣଙ୍କ ରାଶିର ଗୁଣଧର୍ମ କ'ଣ ଆଉ କ'ଣ କଲେ ଆମେ ସଫଳତା ପାଇପାରିବା, ଆମର ଜୀବନର ସୂତ୍ରକୁ ଆମେ ବୁଝିପାରିବା, ସଫଳତାର ସୂତ୍ରକୁ ଆମେ ବୁଝିପାରିବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ନମସ୍କାର।